ନମସ୍କାର, କୁକିଂ ୱିଥ୍ ଅନୁପମାକୁ ସ୍ୱାଗତ। ଆଜି ଆମେ ମାଛର ଗୋଟେ ଆଇଟମ୍ କରିବା, ଯାହା ନାଁ ହେଉଛି କଞ୍ଚା ବେସର। ସେଇଟା ସାଧାରଣତଃ ଇଲିଶିରେ କରାଯାଏ, କିନ୍ତୁ ଆମେ ନର୍ମାଲ ରୋହି ମାଛରେ କରିଛେ, କାହିଁକି ନା ଏଇଟା ଇଲିଶି ମାଛର ସିଜିନ୍ ନୁହଁ। ଆଉ ଏଇଟା ବହୁତ କୁଇକ୍ ରେସିପି। ତାର ଭାଗ ମାପ ଯଦି ଠିକ୍ ରହିଲା, ବହୁତ ଭଲ ଲାଗିବ। ଦେଖନ୍ତୁ, କରିବା ପାଇଁ ଚେଷ୍ଟା କରନ୍ତୁ, କେମିତି ଲାଗିଲା ମୋତେ ଜଣାନ୍ତୁ, ମୋତେ ଭଲ ଲାଗିବ ଜଣେଇଲେ। ଏବେ ଆମେ କଞ୍ଚା ବେସରର ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଟା 6ଟା ମାଛ, ମୁଁ ତାକୁ ଭଲସେ ଧୋଇକି ରଖିଛି। ଇଲିଶି କରାଯାଏ, ଯେହେତୁ ଏଇଟା ଇଲିଶି ସିଜିନ୍ ନୁହଁ, ମୁଁ ଏଇ ମାଛକୁ ୟୁଜ୍ କରିଛି। 6ଟା ମାଛ ଆମେ ତାକୁ ଧୋଇକି ରଖିଛୁ। ଏଇଟା 4 ଜଣଙ୍କ ପାଇଁ ମୁଁ କରୁଛି। ଏଇଟା ପାଖାପାଖି ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ମୁଁ କାଟିକି ରଖିଛି। ତାପରେ ଆମେ ଏମିତି ପକେଇଦେବା ଏବେ। ଏଇଟା ଗୋଟେ ବିଲାତିକୁ କାଟିକି ରଖିଛି। କି 5-6 ପାଖୁଡ଼ା ରସୁଣ, ଏଇଟା ଟିକେ ସିଝିଗଲେ ବହୁତ ବଢ଼ିଆ ଲାଗିବ। କଞ୍ଚା ଲଙ୍କା 3ଟା ମୁଁ ପକଉଛି, ଆଉ ଗୋଟେ ଉପରେ ପକେଇବି। ଏଇଟା ହେଉଛି ମୁଁ ସୋରିଷ ଆଉ ପୋସ୍ତକ, ଗୋଟେ ଶୁଖିଲା ଲଙ୍କା, ତାକୁ ଭଲସେ ବାଟିଛି। ବାଟିକି ଅଧଘଣ୍ଟେ ରଖିଦେଲା ପରେ ଆର କଡ଼ା ଜିନିଷଟା ପଳେଇବ ସୋରିଷର। ତ ଏବେ ଆମେ ଏଇଟାକୁ ପକେଇଦେବା। ଏଇଟା 3 ଚାମଚ ସୋରିଷ ତେଲ, 2 ଚାମଚ କଞ୍ଚା ପଡ଼ିବ ଏଥିରେ, 1 ଚାମଚ ଫୁଟେଇବା ପାଇଁ ରଖା। ଦହି 1 ଚାମଚ ପକେଇଛି। ଲୁଣ ମୁଁ ଫୁଲ୍ ଗୋଟେ ବଡ଼ ଚାମଚ ନେଇଛି, ସେଟା ଟେଷ୍ଟ ଅନୁସାରେ ପକେଇବେ। ହଳଦୀ ଅଧା ଚାମଚ। ଏବେ ଆମେ ତାକୁ ଭଲସେ ତାକୁ ଗୋଳେଇବା। ଗୋଳେଇବାଟା ବହୁତ କେୟାରଫୁଲ୍, କାହିଁକିନା ମାଛରେ କାଳେ କେଉଁଠି କଣ୍ଟା ଥିବ, ସେଇଟା ଲାଗିଯିବାର ଚାନ୍ସ ଅଛି। ତାକୁ ଆମେ ଭଲସେ ଗୋଳେଇକି ଆଇସ୍ ଫ୍ରିଜର ଭିତରେ ଆମେ ତାକୁ ଅଧା ଘଣ୍ଟା ପାଇଁ ରଖିଦେବା। ଏବେ ସୋରିଷ ତେଲ ମୁଁ 2 ଚାମଚ ନେଇଛି। ଭଲସେ ଗରମ ହେବା ପର୍ଯ୍ୟନ୍ତ ଗରମ କରିବା। ତାପରେ 2ଟା ଶୁଖିଲା ଲଙ୍କା ଫୁଟଣ। ଏବେ ଫୁଟିଗଲା, ଆମେ ଏଟାକୁ ଢାଳିଦେବା ଯେଉଁଟାକୁ ଆମେ ରଖିଥିଲେ। ଏବେ ଗୋଟେ ଗ୍ଲାସ୍ ପାଣି, ଏଇଟା ଥଣ୍ଡା ପାଣି, ମୁଁ ଏଇଟା ଗରମ ପାଣି ୟୁଜ୍ କରିନି, କାରଣ ଏଇଟା ଯେହେତୁ ଆଇସ୍ ଭିତରେ ଥିଲା, ଏଇଟା ଥଣ୍ଡା, ତେଣୁ ଏଇଟା ନର୍ମାଲ ପାଣି ମୁଁ ୟୁଜ୍ କରିଛି। ମୋର ଏତିକି ଝୋଳ ଦରକାର, ଫୁଟିଗଲା ପରେ ଯେତିକି ରହିବ ତ ମୁଁ ସେତିକି ଦେଇଛି। ଯାହାର ଦରକାର ସେ ଆଉ ଅଧିକା ପାଣି ଏ ପଏଣ୍ଟରେ ଦେବ। ବାସ୍, ଏବେ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। ଟିକେ ଭଲସେ ଫୁଟିଗଲା ପରେ ତାକୁ ଆମେ ଘୋଡ଼େଇକି ଅଧଘଣ୍ଟେ ତ ମିନିମମ୍ ଛାଡ଼ି ହିଁ ଦେବାର ଅଛି, ଦେଖିବାର ନାହିଁ। ଅଧଘଣ୍ଟେ ପରେ ଆମେ ଦେଖିବା କ'ଣ ହେଇଛି ଆର ଅବସ୍ଥା। ଅଧଘଣ୍ଟା ହେଇଗଲା, ଏବେ ଆମେ ଘୋଡ଼ଣୀଟାକୁ କାଢ଼ିଦେବା। ଗ୍ୟାସ୍ ଦେଖିବା କ'ଣ ହେଇଛି। ମୋତେ ଲାଗୁଛି ଠିକ୍ ହେଇଛି, ତଥାପି ମୋର ଯେଉଁ ପ୍ରୋସେସ୍, ମୁଁ ମାଛଟା ହେଇଛି କି ନାହିଁ ବୋଲି ଏ ପିଆଜରୁ ହିଁ ଜାଣେ। ପିଆଜଟା ଏଠି ଭଲ ଭାବରେ ସିଝି ଯାଇଛି, ତେଣୁ ମୋତେ ଲାଗୁଛି ହେଇଗଲା। ମୋର ଯେତିକି ଦରକାର ଝୋଳ ସେତିକି ଠିକ୍ ଅଛି। ଯଦି ଅଳ୍ପ ଦରକାର ତାହେଲେ ଏଇ ପଏଣ୍ଟରେ ଆକୁ ହାଇ କରିଦେବେ, ନହେଲେ ବନ୍ଦ କରିଦେବେ। ତ ବର୍ତ୍ତମାନ ହେଇଗଲା ଆମର କଞ୍ଚା ବେସର। ଇଲିଶି କଞ୍ଚା ବେସର କୁହା ହେଇଥାନ୍ତା, ଯେହେତୁ କେବଳ ଇଲିଶିଟା ନାହିଁ, ନର୍ମାଲ ମାଛ ଜାଗାରେ ଇଲିଶିଟା ପଡ଼ିବ, ନହେଲେ ପ୍ରୋସେସ୍ ପୁରା ସେମ୍। ଆମେ ଏବେ ସର୍ଭ କରିବା।
ଧନିଆ ପତ୍ର ଟିକେ ପକାଇଦେବା।